ବାତ୍ୟା ଦାନା ମାଡ଼ି ଆସୁଛି, ଯାହାକୁ ନେଇକି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରଶାସନ, ତାପର ପ୍ରଶାସନ କେଉଁଭଳି ଭାବରେ ତତ୍ପର ହେଇଛି। ଆପଣ କହିପାରିବା ଯେ କି ପୁଲିସ ବର୍ତ୍ତମାନ ଯେଉଁଭଳି ଭାବରେ ନିଆଳି ଆଇଆଇସି ବିଜୟ କୁମାର ମଲ୍ଲିକ ଯେତେବେଳେ ପ୍ରଥମେ ନିଆଳି ଥାନାରେ ଜଏନିଂ କଲା ପରେ ସେ ତାଙ୍କର ବର୍ତ୍ତମାନ ଦେଖୁଥିବେ ଯେଉଁ ବାତ୍ୟା ଯେଉଁ କେଉଁଭଳି ଭାବରେ ଆସୁଛି, ମାଡ଼ି ଆସୁଛି ଏବଂ ଯେଉଁମାନେ କଚା ଘରମାନଙ୍କରେ ରହିଛନ୍ତି, ନିଜେ ଆସିକରି ସେ ବର୍ତ୍ତମାନ କସଦାରେ ପହଞ୍ଚିକରି କସଦା ଫାଣ୍ଡି ଅନୁଧ୍ୟାନ କଲା ପରେ ବର୍ତ୍ତମାନ ଦେଖୁଥିବେ ଯେଉଁ କଚା ଘର ରହିଛି, କଚା ଘରେ ଯେଉଁ ମା ମାନେ ରହିଛନ୍ତି ବା ମାଉସୀମାନେ, ଯେଉଁ ବୁଢ଼ୀମାନେ ରହିଛନ୍ତି, ତାଙ୍କମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନେବା ପାଇଁକି ଅଣ୍ଟା ଭିଡ଼ିଛନ୍ତି। ଏଇଥିରୁ ଅନୁମାନ କରୁଥିବେ, ଏଇ ଯେଉଁ ମାଉସୀମାନେ ଘରେ ରହିଥିଲେ, ବର୍ତ୍ତମାନ ଯେ ପର୍ଯ୍ୟନ୍ତ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି, ଯାହାକୁ ନେଇକରି ଏମାନେ ମଧ୍ୟ ଘରେ ରହିଥିଲେ। ନିଜେ ଆଇଆଇସି ଆସିକରି ତାଙ୍କୁ ବର୍ତ୍ତମାନ କେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁକି ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ବର୍ତ୍ତମାନ କରସଦାର ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁଭଳି ଭାବରେ ଆପଣ ବ୍ୟବସ୍ଥା କରିଛନ୍ତି?
ସାର୍, ଆମର ପ୍ରଶାସନ ତରଫରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି, ଆମେ ତାହା କରିଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମର ପ୍ରଶାସନ ହିସାବରେ ସାର୍ ଆମର ଗୋଟିଏ ଦିନ ଜଏନ୍ କରିସାରିବା ପରେ ସାର୍ ଆମର ଯାହାରୁ ସାହାଯ୍ୟର ହାତ ବଢ଼େଇଛନ୍ତି। ପ୍ରଥମେ ଆସି ପହଞ୍ଚିଛନ୍ତି କସରଦା ପଞ୍ଚାୟତର ଆମର ସାଉଥ ଭୋଇସାହିରେ। ଆମେ ଏଇଠି ସେ ଟୁନି ଭୋଇ ଯିଏ ଥିଲେ, ତାଙ୍କ ପରିବାରକୁ ଆସି, ତାଙ୍କର ଗୋଟେ ବଡ଼ ପରିବାର, ସେ ମାଉସୀ ଜଣକ ତାଙ୍କ ପରିବାର ହ୍ୟାଣ୍ଡେଲ୍ କରନ୍ତି। ସାର୍ ମୋତେ କହିଲେ ସେ ପରିବାରକୁ ଯିବା, ଆଉ ସାର୍ଙ୍କ ସହିତ ମୁଁ ସେ ପରିବାରକୁ ଆସି ସେ ମାଉସୀଙ୍କୁ ନେଇକି ଯାଉଛୁ। ଆମର ଯେଉଁ ସବଷ୍ଟେସନ୍ କରାଯାଇଛି, ସେ ଘର ଭିତରକୁ ନେଉଛୁ, ପ୍ଲସ୍ ମିଶନ ଶକ୍ତି ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ ଆଉ ଗୋଟେ ସ୍କୁଲ ବିଲ୍ଡିଂ ଅଛି। ଆମେ ସେଥିରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରୁଛୁ। ଇଏ ବିଗତ 2 ଦିନ ହେଲା ଆମର ଜାରି ରହିଛି। ଆଉ
କ'ଣ ପ୍ରଶାସନ ପକ୍ଷରୁ ଆପଣ ନିଜେ କ'ଣ ଦାୟିତ୍ୱ ନେଇଛନ୍ତି, ରୋଷେଇବାସର କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ଜଗଦୀଶ ସାର୍ କହିଛନ୍ତି, ବିଡ଼ିଓ ମହୋଦୟ କହିଛନ୍ତି ଯେ ଯେଉଁମାନେ ଆମ ସ୍ଲେଟର ହେଉ କିମ୍ବା ଆଶ୍ରୟସ୍ଥଳୀ ହେଉ କିମ୍ବା ଆମର ଯେଉଁ ବିଲ୍ଡିଂ ହେଉ, ଯେଉଁ ଆମର ଇଏ ବିଲ୍ଡିଂରେ ଆମେ ରହୁଛୁ, ସେ ବିଲ୍ଡିଂରେ ମିଶନ ଶକ୍ତି ବିଲ୍ଡିଂ ହେଉ କିମ୍ବା ଆମର ସବଷ୍ଟେସନ୍ ବିଲ୍ଡିଂ ହେଉ, ଯେଉଁମାନେ ରହୁଛନ୍ତି ସେମାନଙ୍କର ଭିଜୁଆଲ୍ ମୋତେ ପଠାଇବେ। ସେ ଯେଉଁମାନେ ରହୁଛନ୍ତି, ସେ ପର୍ଟିକୁଲାର ଲୋକ ଯେଉଁମାନେ ଆକ୍ଚୁଆଲି ଗରିବ ଶ୍ରେଣୀର କଚା ଘର ରହୁଛନ୍ତି, ସେଇ ଲୋକଙ୍କୁ ସରକାରଙ୍କର ସାହାଯ୍ୟ ସହାନୁଭୂତି ନିଶ୍ଚିନ୍ତ ରୂପେ ମିଳିବ। ଏବେ ବର୍ତ୍ତମାନ ଆମେ 120 ଲୋକଙ୍କୁ ଆଣିକି ଉଦ୍ଧାର କରିକି ରଖିଛୁ ସେ ଘରେ। ଏବେ ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଆପାତତଃ ଏଇ ଯେଉଁ ବର୍ଷା ରହିଛି, ମାନେ ଜାଳ ଜାଳିକିରି ରୋଷେଇ କରିବା ସମ୍ଭବପର ହେଲାନି। ଏବେ ମୁଁ ତତ୍କାଳ ଉଦୟନାଥ ଗ୍ୟାସ୍ ସେଣ୍ଟରରୁ ଗ୍ୟାସ୍ ମଗା ହେଇଛି। ବର୍ତ୍ତମାନ ରୋଷେଇ କାର୍ଯ୍ୟ ଚାଲି ରହିଛି। ମାଆ ମାନେ ଗଲେ ସନ୍ଧ୍ୟା ସମୟରେ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଯେ ଇଏ ଦାନା ଯେତେ ଶୀଘ୍ର ଆସୁଛି, ଯେତେ ଯେଉଁ ପରିମାଣରେ ବଢ଼ୁଛି, ଯେମିତି ଲୋକଙ୍କୁ ଭୟଭୀତ କରିଛି, ତା ପୂର୍ବରୁ ଆମେ ଖାଦ୍ୟପେୟ ଦେଇ ଲୋକଙ୍କୁ ସୁରକ୍ଷିତ କଲେ ଆମ ମୋର ଡ୍ୟୁଟି ବଜାୟ ରଖିବୁ। ଏବେ ମୁଁ ଯାଇଥିଲି, ଏବେ ସାଉଥ ପତ୍ରକଣା ଯାଇଥିଲି, ତାପରେ ବଡ଼ିଆସି ଯାଇଥିଲି। ସେ ସବୁ ଆମ ପଞ୍ଚାୟତରେ ଯେତେ ଅଛି ସବୁ ଡୋର୍ ଟୁ ଡୋର୍ ବୁଲିକିରି ଯେଉଁମାନେ କଚା ଘର ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ସାର୍ ବିଶେଷ ବହୁତ ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ଙ୍କର ପ୍ରଥମ ଦିନରେ ଜଏନିଂ ପରେ ସାର୍ ଆସିକିରି ଆମକୁ ଯେଉଁ ସାହାଯ୍ୟରେ ହାତ ବଢ଼ାଇଛନ୍ତି, ଅଶେଷ ଧନ୍ୟବାଦ। ଜଗନ୍ନାଥ ସାର୍ଙ୍କୁ ଏମିତି ଦୀର୍ଘାୟୁ କରନ୍ତୁ, ମଙ୍ଗଳ କରନ୍ତୁ, ସାର୍ ଏମିତି ଜନସାଧାରଣଙ୍କୁ ସାହାଯ୍ୟ କରନ୍ତୁ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବରେ ସରପଞ୍ଚଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ସେ ଆସିକି ପ୍ରଥମେ ପହଞ୍ଚନ୍ତି ଆଇଆଇସି ଯାଇକି ବିଜୟ କୁମାର ମଲ୍ଲିକ, ଆମେ କହିପାରିବା ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ମାଉସୀମାନେ, ମା କାହିଁକି ତ ଆପଣ ଘର ଛାଡ଼ୁନଥିଲେ? ଯେହେତୁ ବାତ୍ୟା ଆସୁଛି, ଆପଣ ଦେଖୁଛନ୍ତି କଚା ଘରେ ରହୁଛନ୍ତି, କାହିଁକି ଛାଡ଼ୁନଥିଲେ ଘର?
ବହୁତ ଲୋକ କୋଉଆଡ଼ିକି ଯିବୁ?
ବାତ୍ୟା ଆଶ୍ରୟସ୍ଥଳୀ ହେଇଛି।
କୁହା ହେଇନି ତ, ଆମେ ଆଉ କୋଉଆଡ଼େ ଗଲୁନି, ଆମେ ଏଇ ଘରେ ପଡ଼ି ରହୁଛୁ।
ଆଉ କିଏ ଆସିକି ଆପଣଙ୍କୁ ନେଲେ?
ଆଉ ମଲେ ମରିବୁ, ଆଉ କ'ଣ କରିବୁ?
କିଏ ଆସିଛନ୍ତି ଆପଣଙ୍କ ପାଖକୁ? କିଏ ଆସିଛନ୍ତି ଆପଣଙ୍କ ପାଖକୁ?
ବଡ଼ ସାର୍, ବୁଲୁ ସାର୍ ଆସିଛନ୍ତି ବା ନେବା ପାଇଁ।
ଥାନା ବାବୁ ଆସିଛନ୍ତି?
ହୁଁ, ଥାନା ବାବୁ ଆସିଛନ୍ତି ନେବା ପାଇଁ। ହଁ, ଆମେ ଯିବୁ ସେଇଠିକି, ଆସିଛନ୍ତି ସେ, ନେବୁ, ସୁରକ୍ଷିତରେ ରହିବୁ, ସୁରକ୍ଷିତରେ ଆମକୁ ରଖିବେ, ଆଇଛନ୍ତି ସାର୍।
ଆପଣ ଶୁଣୁଛନ୍ତି ଯେ ଯେଉଁ ମାଉସୀ ଯେଉଁ କହୁଥିଲେ ଯେ କି ଯେହେତୁ ସାର୍ ଆସିଛନ୍ତି, ଆମକୁ ନେଉଛନ୍ତି, ଆମେ ସେଇ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଯାଉଛୁ। ଆସନ୍ତୁ, ଆମ ପାଖରେ ଅଛନ୍ତି ବିଜୟ କୁମାର ମଲ୍ଲିକ, ଯିଏକି ନିଆଳି ଆଇଏସ୍ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ପ୍ରଥମ ଦିନରେ ଆସୁ ଆସୁ ଯେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ଆସୁଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି, ଆଜି ମଧ୍ୟ ଆପଣ ଉଦ୍ଧାର କରୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଛନ୍ତି, ସାର୍ କ'ଣ କହିବେ?
ମୁଁ ଆଇଏସି ନିଆଳି ପୋଲିସ ଷ୍ଟେସନରେ କାର୍ଯ୍ୟରତ କରୁଛି। ଆଉ ମୋ ଏରିଆର କସରଦା ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ବୟସ୍କ ବୁଢ଼ୀ ଆଉ ବୁଢ଼ା ଲୋକମାନେ ଅଛନ୍ତି, ମଉସା ମାଉସୀ, ସେମାନଙ୍କୁ ଆମେ ପ୍ରଶାସନ ତରଫରୁ ଯେଉଁ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି, ସୁରକ୍ଷିତ ଜାଗାକୁ ଆମେ ନେଉଛୁ। ଆଉ ସେମାନେ ତାଙ୍କ ଜୀବନ ସୁରକ୍ଷିତ ରହୁ। ପ୍ରଥମରେ ଆମର ଡିଜି ସାହେବ ଆଉ ଏସ୍ ପି ସାହେବ, କଲେକ୍ଟର ସାହେବ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏମ୍ଏଲ୍ଏ ବି ଦେଇଛନ୍ତି, ସେଥିଲାଗି ଆମେ ତତ୍ପର ଅଛୁ। ସବୁ ଡିପାର୍ଟମେଣ୍ଟ ତରଫରୁ, ପୁଲିସ ତରଫରୁ, ମୋର ଥାନାର ଷ୍ଟାଫ୍ ଏବଂ ଫାଇଣ୍ଡର ଷ୍ଟାଫ୍ ଆଉ।
ଲୋକାଲ ସରପଞ୍ଚ ଆମର ବହୁତ ବଢ଼ିଆ ଲୋକ, ସେ କୋଅପରେଟ୍ କରୁଛନ୍ତି। ଆମେ ସମସ୍ତ ଲୋକଙ୍କୁ, ବୁଢ଼ାବୁଢ଼ୀ ଯେଉଁମାନେ ଏଜେଡ଼ ଲୋକ ଅଛନ୍ତି, ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ହିସାବରେ ସୁରକ୍ଷିତ ଜାଗାରେ ନେଇ ପହଞ୍ଚେଇବୁ। ଆଉ ତାଙ୍କର ଖାଦ୍ୟ ବ୍ୟବସ୍ଥା କରାହେଇଛି। ଆଉ ରାତିରେ ଆମର ପେଟ୍ରୋଲିଂ ସିଷ୍ଟମ୍ ଅଛି। କୌଣସି ପ୍ରକାର ଲୋକ ଯେଉଁମାନେ ସେଠି ସୁରକ୍ଷିତ ଜାଗାରେ ରଖୁଛନ୍ତି, ତାଙ୍କ ଘର ସବୁକୁ ଆମେ ତଦାରଖ ରଖିବୁ, ଯେମିତି କିଛି ଚୋରି ନାରୀ ନ ହେବ। ଆଉ ମଉସା ମାଉସୀକି ଆମେ ସୁରକ୍ଷିତ ଭାବରେ ନେଇକି ପହଞ୍ଚଉଛୁ ବର୍ତ୍ତମାନ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଖାଲି ଯେ ଯେତେବେଳେ ଲୋକ ଘର ଛାଡ଼ିବେ, ସେତେବେଳେ ତାଙ୍କର ଯେଉଁ ଧନ ଜୀବନ ଯାହା ରହିବ, ଯେ କହିପାରିବା ପୁଲିସ ଯେତେବେଳେ ଆଇଏସ୍ସି ଆଜି ଦାୟିତ୍ୱ ନେଲା ପରେ ସେ କହୁଛନ୍ତି ଯେ ଆମେ ପ୍ୟାଟ୍ରୋଲିଂକୁ ବହୁତ ଜୋରଦାର କରିବୁ ଏବଂ ତାଙ୍କର ଧନ ଜୀବନ କିଭଳି ଭାବରେ ସୁରକ୍ଷା ରହିପାରିବ ସେଥିପାଇଁ ମଧ୍ୟ କଡ଼ା ଭାବରେ ସେମାନେ ମଧ୍ୟ ପଦକ୍ଷେପ ନେଇଛନ୍ତି। ତା ସହିତ ଲୋକମାନଙ୍କୁ କିଭଳି ଭାବରେ ଯେଉଁମାନେ ବୁଢ଼ାବୁଢ଼ୀ ରହିଯାଉଛନ୍ତି, ଘରେ ରହିଯାଉଛନ୍ତି, କଚା ଘରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସ୍ଥାନାନ୍ତରିତ କରିକି ବାତ୍ୟା ଆଶ୍ରୟସ୍ଥଳୀ ନେବା ପାଇଁକି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।